ଯେକୌଣସି କଥା ବିରୋଧୀ ଦଳ ଚାହିଁବେ ଆଲୋଚନା କରିବା ପାଇଁ, ଶାସକ ଦଳ ତରଫରୁ ସ୍ୱାଭାବିକ ଭାବରେ ସମସ୍ତ କଥା ଆଲୋଚନା ପାଇଁ ସୁଯୋଗ ଅଛି, ରହିବ। ବିଧାନସଭା ହେଉଛି ଆଲୋଚନାର କ୍ଷେତ୍ର। ଆଉ ତେଣୁ ଯେଉଁ ଯେଉଁ ପ୍ରସଙ୍ଗ ସମ୍ପର୍କରେ ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ଉପସ୍ଥାପିତ କରିବେ, ସମସ୍ତ କଥାକୁ ଆଲୋଚନା ମାଧ୍ୟମରେ ଶାସକ ଦଳ ଆଗକୁ ନେବ।
ଆଜ୍ଞା, ଗତଥର ମଧ୍ୟ ଆଇନ ଶୃଙ୍ଖଳା ପାଇଁ ଅଚଳ ହେଇଥିଲା ଗୃହ, ଏଥର ମଧ୍ୟ ଆଇନ ଶୃଙ୍ଖଳା ମାନେ ପ୍ରଥମରୁ ହିଁ।
ଗୃହ ଅଚଳ ଏକ ରାଜନୈତିକ ନିଷ୍ପତ୍ତି ମାଧ୍ୟମରେ ସେ କରାଯାଏ। ତେଣୁ ମୁଁ ଭାବୁଛି ଗୃହ ଅଚଳ ହେବନି, ବିଧାନସଭା ଆଲୋଚନାର କ୍ଷେତ୍ର। ତେଣୁ ଯାହା ଯାହା କଥା ମାନ୍ୟବର ବିରୋଧୀ ଦଳର ସଭ୍ୟମାନଙ୍କର କଥା ଥିବ, ସେ ନିଶ୍ଚିନ୍ତ ଉପସ୍ଥାପିତ କରିବେ ଏବଂ ସରକାର ସମସ୍ତ କଥାକୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ଶାସକ ଦଳର ଏଜେଣ୍ଡା କିଛି ରହିବ କି ଆଲୋଚନା ପାଇଁ ଗୃହରେ?
ଆମର ତ ଅଛି ସପ୍ଲିମେଣ୍ଟାରୀ ଘଟଣା ହେଉଛି, ବଜେଟ୍ କଥାଟି ଅଛି, ଯେଉଁଟା ଆମର ମନ୍ତ୍ରିମଣ୍ଡଳରେ ପାସ୍ ହେଇଛି, ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ବିଭାଗର ଯେଉଁ ବିଲ୍ କଥା ଥିବ ତାହା ମଧ୍ୟ ଘଟଣା ଆସିବା ସ୍ୱାଭାବିକ। ଶାସକ ଦଳ ସବୁ ମତେ ପ୍ରସ୍ତୁତ ଅଛି, ଯାହା ବିରୋଧୀ ଦଳ ଆଲୋଚନା ପାଇଁ ଚାହିଁବେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ।